ଜିଲ୍ଲାର ଦୁଇ ଉଚ୍ଚାକାଂକ୍ଷୀ ବ୍ଲକ ଚିହ୍ନଟ, ତେନ୍ତୁଳିଖୁଣ୍ଟିରେ ନୀତି ଆୟୋଗର ବୈଠକ। ନବରଙ୍ଗପୁର, କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଦ୍ୱାରା ଆୟୋଜିତ ଏକ ବୈଠକ ସ୍ଥାନୀୟ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁନ୍ନତ, ପଛୁଆ ଅଞ୍ଚଳର ବିକାଶ ଦିଗରେ କେନ୍ଦ୍ର ସରକାରଙ୍କ ଉଚ୍ଚ ଆକାଂକ୍ଷିତ ବ୍ଲକ କାର୍ଯ୍ୟକ୍ରମ ଉପରେ ଫୋକସ୍ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ 33 ଗୋଟି ଉଚ୍ଚାକାଂକ୍ଷୀ ସଂକେତ ଉପରେ ଆଲୋକପାତ କରାଯାଇଥିଲା ଏବଂ ସମ୍ପର୍କିତ ମୁଖ୍ୟତଃ ଛଅ ଗୋଟି ବିଭାଗ ସ୍ୱାସ୍ଥ୍ୟ ଓ ପୋଷଣ, ଶିକ୍ଷା, କୃଷି ଓ ଜଳସେଚନ, ଆର୍ଥିକ ସ୍ୱଚ୍ଛଳତା ଓ କୌଶଳ ବିକାଶ, ସର୍ବନିମ୍ନ ଭିତ୍ତି ସଂରଚନା ଓ ସାମାଜିକ ଉନ୍ନତିକରଣ ଦିଗରେ ପ୍ରାଥମିକତା ଦିଆଯାଇ ଯଥାସମ୍ଭବ କାର୍ଯ୍ୟକ୍ରମମାନ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିମନ୍ତ୍ରିତ ଅତିଥି ଭାବରେ ପିରାମଲ ଫାଉଣ୍ଡେସନ ତରଫରୁ ଦେବବ୍ରତ ଆଚାର୍ଯ୍ୟ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଫକୀର ରାଉତ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ କୃପାସିନ୍ଧୁ ନାୟକ, ମଧୁସୂଦନ ବାଗ, ବୈଶାଖୀ ସାମଲ, ସନ୍ଧ୍ୟାରାଣୀ ହେମ୍ବ୍ରମ, ICDS supervisor Ranjita Samal, Sapan ପ୍ରଧାନ, ନରେନ୍ଦ୍ର ନାୟକ, ସନାତନ ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶିତ ସଂକେତମାନ କିଭଳି ଉଚ୍ଚାକାଂକ୍ଷୀ ବ୍ଲକରେ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସୂତ୍ରପାତ କରି ସ୍ଥାନୀୟ ଅଞ୍ଚଳର ବିକାଶରେ କିପରି ସହଭାଗୀ ହେବ ବୁଝାଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ବ୍ଲକ ତେନ୍ତୁଳିଖୁଣ୍ଟି ଓ ଡାବୁଗାଁ ବ୍ଲକକୁ ନୀତି ଆୟୋଗ ଦ୍ୱାରା ଉଚ୍ଚାକାଂକ୍ଷୀ ବ୍ଲକ ଭାବରେ ଚିହ୍ନଟ କରାଯାଇଛି। ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।